ଉଦ୍ଧବ ସରକାରରେ ରାଜନୈତିକ ସଙ୍କଟରେ ଫସିଥିବା ବେଳେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ବିଦ୍ରୋହୀ ବିଧାୟକଙ୍କୁ ନେଇ ଆସାମର ଗୌହାଟୀ ପହଞ୍ଚିଛନ୍ତି ଏକନାଥ ସିନ୍ଦେ। ଗତକାଲି ବିଳମ୍ବିତ ରାତିରେ ତିନୋଟି ବସ୍ ଯୋଗେ ସୁରତ ଏୟାରପୋର୍ଟରେ ପହଞ୍ଚିଥିଲେ ବିଧାୟକମାନେ। ପରେ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲେ। ତେବେ ସୁରତ ଏୟାରପୋର୍ଟଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସିନ୍ଦେ କହିଛନ୍ତି, ସେ ଶିବସୈନିକ। ବାଲ ଠାକରେ ତାଙ୍କର ଆଦର୍ଶ ଓ ତାଙ୍କ ବିଚାରଧାରାକୁ ସେ ସମ୍ମାନ କରନ୍ତି। ହିନ୍ଦୁତ୍ୱର ରକ୍ଷା ପାଇଁ ସେ କେବେ ବି ବୁଝାମଣା କରିବେନି ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କର ପାଖରେ 40 ଜଣ ବିଧାୟକ ଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଗତକାଲି ରାତିରେ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ବିଳମ୍ବିତ ରାତି ଯାଏଁ ନେତା ଓ ବିଧାୟକ ଯାଆସ କରିଥିବାର ଦେଖିବାକୁ ମିଳିଥିଲା। 2019ରେ ବିଜେପି ସହିତ ସମ୍ପର୍କ ଛିଣ୍ଡାଇ ଏନ୍ସିପି ଓ କଂଗ୍ରେସ ସହିତ ମିଶି ସରକାର ଗଠନ କରିଥିଲା ଶିବସେନା। ମୁଖ୍ୟମନ୍ତ୍ରୀ ହୋଇଥିଲେ ଉଦ୍ଧବ ଠାକରେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ଏବେ 287 ସଭ୍ୟ ଅଛନ୍ତି। ମ୍ୟାଜିକ୍ ନମ୍ବର ହେଲା 144। ବିଜେପିର 106 ଏମ୍ଏଲ୍ଏ ଅଛନ୍ତି। ବହୁମତ ପାଇଁ ଆହୁରି ଦରକାର 38 ବିଧାୟକ। ଶିବସେନା, ଏନ୍ସିପି ଓ କଂଗ୍ରେସକୁ ମିଶାଇ 152 ବିଧାୟକ ଅଛନ୍ତି। ଏକନାଥଙ୍କ ସହିତ 22 ବିଧାୟକ ଥିଲେ। ତାଙ୍କ ସପକ୍ଷରେ ପ୍ରକୃତରେ କେତେ ଶିବସେନା ବିଧାୟକ ଅଛନ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
शिवसेना के 40 एमएलए अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते हैं। और देखिए, मुझे किसके ऊपर टीका टिप्पणी नहीं करनी है। मुझे इतना ही बात है कि जो शिवसेना के एमएलए हैं आज यहाँ मौजूद है और बाला साहब की जो हिंदुत्व की बात है, उसे हम लोग आगे जाएंगे।
ମହାସଙ୍କଟରେ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାର। ଶିବସେନାର ଅନେକ ବାଗୀ ବିଧାୟକଙ୍କୁ ଧରି, ବିଦ୍ରୋହୀ ବିଧାୟକଙ୍କୁ ଧରି ଏକନାଥ ସିନ୍ଦେ ସୁରଟ ଯାଇଥିଲେ। ସୁରଟରୁ ଏବେ ଗୌହାଟୀରେ ଯାଇ ପହଞ୍ଚିଛନ୍ତି। ରାତି ଅଧରେ ବସ୍ ଯୋଗେ ସେମାନେ ପହଞ୍ଚିଥିଲେ ସୁରତ ଏୟାରପୋର୍ଟରେ। ଏହାପରେ ଚାର୍ଟାର୍ଡ ଫ୍ଲାଇଟ୍ରେ ସେମାନେ ପହଞ୍ଚିଛନ୍ତି ଏବେ ଆସାମର ଗୌହାଟୀରେ। ତ ଗୌହାଟୀରେ ପହଞ୍ଚିବା ପରେ ଏକନାଥ ସିନ୍ଦେ ଦାବି କରିଛନ୍ତି କି ତାଙ୍କ ପାଖରେ 40 ବିଧାୟକଙ୍କର ସମର୍ଥନ ଅଛି ଏବଂ 40 ବିଧାୟକ ତାଙ୍କ ସହିତ ରହିଛନ୍ତି।